ସରକାର ଗରିବ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଆଜି ବି ଆଦିମ ଜନଜାତିର ଲୋକମାନେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, ତା ସହିତ ଆମେ ଅଛି ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ପତରନାସା ଗ୍ରାମରେ। ଏହି ପତରନାସା ଗ୍ରାମର ଜଣେ ବ୍ୟକ୍ତି ଯିଏକି ତା'ର ଘର ନାହିଁ, 2 ବର୍ଷ ହେଲାଣି ଗୋଟିଏ ପୋଲ ତଳେ ସିଏ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ମୂଳ ଉପାର୍ଜନ ମଧ୍ୟ କିଛି ନାହିଁ, ଯେଉଁଥିରେ କି ସେମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଚଳିଥାନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା। ତା ସହିତ ଆମ ସହିତ ଅଛନ୍ତି ଗ୍ରାମବାସୀମାନେ, ତାଙ୍କଠାରୁ ଆମେ ପଚାରିବାକୁ ଯିବା ସେମାନେ କ'ଣ କହୁଛନ୍ତି। ଆପଣଙ୍କ ନାଁ?
ମୋ ନାଁ ହେଉଛି ଯତୀନ ପରମାଣିକ, ଘର ପଥରନେଶା। ପ୍ରକୃତରେ ମୁଁ ହେଉଛି ଲୁଧା ପିଲା। ଆଉ ତେଣୁକରି ଏଠି ତ ମୁଁ ଦେଖୁଛେ, ଆମର ଏଇଟା ଅଫିସ୍ ମାଧ୍ୟମରୁ ରୋଡ଼ଟା ହେଇଥିଲା। ଏଠି ମୁଁ ମଧ୍ୟ ପୋଲରେ ନିର୍ମିତ ଥିଲି, ବନାଉଥିଲି। ଏମାନଙ୍କର ଯେତେବେଳେ ଘରରେ ରହିବାର ଅସୁବିଧା ହେଲା, ତା ପୁଅ ବୋହୂ ଇତ୍ୟାଦି ହେଲା ବେଳେ ଆଉ କି କରିବେ? ଦୁଇ ଜଣ ଏଠି ସ୍ୱାମୀ ସ୍ତ୍ରୀ ଭାରତୀ ମଳିକ ଆଉ ଶୁକ୍ରା ମଳିକ ହେଇକି ଏ ପୋଲ ତଳେ 2 ବର୍ଷ ହେଲାଣି ରହୁଛନ୍ତି। କିନ୍ତୁ ବର୍ଷା ହଉ, ପାଣି ହଉ, ଯାହା ବି ହଉ, ସାମ୍ନାରେ ଗୋଟେ ଆମର ଇଏ ପିଣ୍ଡି ହେଇଛି, ଆମର ଏଇଟା କ'ଣ ଅମଳ ପିଣ୍ଡି ହେଇଛି, ସେଇଠି ବେଳେବେଳେ ଶୁଅନ୍ତି, ବେଳେବେଳେ ଏଠି ତାଙ୍କର ହାଣ୍ଡି କଳସୀ ଇତ୍ୟାଦି ରଖନ୍ତି। ଲୁଧାମାନଙ୍କର ସମସ୍ୟା କହିଲେ ନ ସରେ। ଆଜି ତ ଅଫିସର ଏଜ୍ ହେଲାଣି 40-45 ବର୍ଷ, କିନ୍ତୁ ନାଁକୁ ଲୁଧା ଅଫିସ, କିନ୍ତୁ କିଛି କାମକୁ ନାହିଁ। ଖାଲି ସେଠି କେବଳ ଲୁଧାଙ୍କ ନାଁରେ କାଗଜପତ୍ର ହେଉଛି, କିନ୍ତୁ ଗ୍ରାମରେ ମୁଁ ଦେଖୁଛି ପ୍ରତ୍ୟେକ ଗ୍ରାମରେ କିଛି କାମ ହୁଏନି। ତେଣୁକରି ମୁଁ ମଧ୍ୟ ଲୁଧାଙ୍କ ବିଷୟରେ ଅନେକ ମଧ୍ୟ ଲଢ଼ିଥିଲି। ମୁଁ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଇଏ କରି ମୁଁ ଲୁଧାଙ୍କ ପାଇଁ ସେକ୍ରେଟାରୀ ଥିଲି। ସେତେବେଳେ କିଛି ଲୁଧାଙ୍କର କିଛି ହେଇଥିଲା, କିନ୍ତୁ ଏବେ ଆଉ କିଛି ହେଉନି।
ଧନ୍ୟବାଦ। ତ ଆପଣ ତାଙ୍କଠାରୁ ଶୁଣିପାରୁଥିଲେ ଯେ ଏହି ଆଦିମ ଜନଜାତି ଲୋଧା ସମ୍ପ୍ରଦାୟ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଆଣୁଥିଲେ ମଧ୍ୟ ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରୁଛି LDA, ଯେଉଁଟାକି ଲୋଧାମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟ କରୁଛି। ଏବଂ ଏହି LDAରେ ପ୍ରତ୍ୟେକ ବର୍ଷ ଶହ ଶହ କୋଟି ଟଙ୍କାର କାମ ବା ଶହ ଶହ କୋଟି ଟଙ୍କା ଆସୁଛି, ଯେଉଁଥିରେ କି ଲୋଧାମାନଙ୍କର ଉନ୍ନତି ପାଇଁ। କିନ୍ତୁ ବର୍ତ୍ତମାନ ତାହା ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଦେଖାଯାଉନାହିଁ। ତା ସହିତ ମୁଁ ସହଯୋଗୀକୁ ମୁଁ ଦେଖିବା ପାଇଁ ଚାହିଁବି ଯେ ସିଏ କେଉଁଭଳି ଭାବରେ ରହୁଛନ୍ତି ଏବଂ କ'ଣ ସେ କେମିତି ଅବସ୍ଥାରେ ଏବଂ ରହୁଛନ୍ତି। ତ ଦେଖନ୍ତୁ ଆପଣ, ସିଏ ଯେଉଁ ରହୁଛନ୍ତି ଘର, ଇଏ ହେଉଛି ତା'ର ଘର ଏବଂ ଏଇ ଘରେ ସିଏ ଆଜକୁ 2 ବର୍ଷ ହେଲାଣି ରହୁଛନ୍ତି, ଯେଉଁଟାକି ବର୍ଷା ବାତ୍ୟା ଯେଉଁଥିରେ ବି ଯେତେ ଝାଞ୍ଜି ପବନ ଆସିଲେ ମଧ୍ୟ ଏଠି ରହିବା ପାଇଁ ସେ ବାଧ୍ୟ ହେଉଛନ୍ତି। କାହିଁକିନା ତାଙ୍କର ଅଭିଯୋଗ ରହୁଛି, ବାରମ୍ବାର ସରକାରଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ତ ସରକାର କିମ୍ବା LDA officer କର୍ମଚାରୀମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଆମ ସହିତ ଅଛନ୍ତି ଏଇ ଗାଁର ଆଉ ଜଣେ ବ୍ୟକ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତ ଆସନ୍ତୁ, ଆପଣଙ୍କ ନାମ?
ଗୋପାଳ ନାୟକ।
ଏମାନେ ଯେଉଁ ଏଇଭଳି ଅବସ୍ଥାରେ ରହୁଛନ୍ତି, ତାଙ୍କର ଅସୁବିଧା କ'ଣ ହେଉଛି, ଆପଣ କ'ଣ କହିବେ?
ସାର୍, ଏଇଟା ନେଇକିନା JRS ପାଖକୁ ତାଙ୍କର ଜବ୍ କାର୍ଡ଼ଟା ହେଲେ ସାର୍ ନୂଆ ଘର ପାଇଁ ସର୍ଭେ ହେବ। ତ ଆମର ସରପଞ୍ଚ ଅବଶ୍ୟ କହୁଛି ଜବ୍ କାର୍ଡ଼ଟା ହେଇଗଲେ ନା ଆମେ ସର୍ଭ ମାନେ ଇଏ ସର୍ଭେଟା କରିଦେବା। ତାପରେ ଜବ୍ କାର୍ଡ଼ ନେଇକିନା ଆମର ଗାଁର ମିନିମମ୍ ହାରାହାରି 25ଟା କାନ୍ତର ବର୍ଷ ଜବ୍ କାର୍ଡ଼, ନୂଆ ଜବ୍ କାର୍ଡ଼ ପାଇଁ JRS ପାଖକୁ ହେଇଗଲା ଆଜ୍ଞା 2-3 ମାସ ହେଇଗଲାଣି ମୁଁ ଦୌଡ଼ୁଛେ। JRS ଅବଶ୍ୟ ସିଏ ତାର ଧରା ଛୁଆଁ ଦେଉନି। ଫୋନ୍ କଲା ବେଳକୁ ଫୋନ୍ ବି ରିସିଭ୍ କରୁନି। ଯେଉଁଦିନ ଫୋନ୍ ରିସିଭ୍ କରିବ, ଏବେ ଆସ ମୁଁ କରିଦେବି, ଏବେ ଟାଇମ୍ ଅଛି ଆସ କରିଦେବି, ଏମିତି କହି କହି ଅବଶ୍ୟ 2-3 ଦିନ ଅବଶ୍ୟ ମାନେ ବହୁତ ଥର ଏମିତି କରୁଛି ଆଜ୍ଞା। ଏବେ ଲାଷ୍ଟ ବେଳକୁ ଦେଖିବେ ଦେଇକିନା ଇଏ ହେଇ ସାରିଲା ପରେ BDO madam ପାଖକୁ ଗଲେ, BDO madam ଅବଶ୍ୟ କହିଲେ ଯେ ହଉ ଠିକ୍ ଅଛି, ମୁଁ ପିଓକୁ କହିକିନା ମୁଁ କରେଇଦେବି। ପିଓକୁ କହିଲା ବେଳକୁ ପିଓ ଅବଶ୍ୟ JRSକୁ କହିଛି କି କହିନି। ତାପରେ କାଲି ବି ଅବଶ୍ୟ JRS ପାଖକୁ ଗଲି, JRS ଡାକିଲା, କହିଲା ଯେ ହଉ ଆସ ମୁଁ କରିଦେବି। ମୁଁ ଗଲା ବେଳକୁ ସିଏ ବାହାରିକିନା ପଳେଇଲା। ସେ ଏ କଥାଟାକୁ ନେଇକିନା ଗୁରୁତ୍ୱ ଦେଉନି ଆଜ୍ଞା।
ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ ତାଙ୍କର ଯେଉଁ ଅଭିଯୋଗ ରହୁଛି ଯେ ବର୍ତ୍ତମାନ ଯେଉଁ ଘର ସର୍ଭେ ଚାଲିଛି ବା ଯେଉଁ ଘର ପାଇଁ ଯେଉଁ ଜିନିଷ ରିକ୍ୱାୟାର୍ଡ଼ ହେଉଛି, ଯେଉଁଥିରେ ଜବ୍ କାର୍ଡ଼ ରହୁଛି, ଆଧାର ଯେଉଁ ରହୁଛି, ତା ସହିତ ଏଇ ଜବ୍ କାର୍ଡ଼ଟା ମୁଖ୍ୟ ବୋଲି ସେମାନେ କହୁଛନ୍ତି। ଏବଂ ଏଇ ଜବ୍ କାର୍ଡ଼ ବନାଇବା ପାଇଁ ବାରମ୍ବାର ପଞ୍ଚାୟତ କଣ୍ଟିସାହି ଯେଉଁ ପଞ୍ଚାୟତ ଅଛି, କଣ୍ଟିସାହି ପଞ୍ଚାୟତକୁ ବାରମ୍ବାର ଯାଇଥିଲେ ମଧ୍ୟ ନିରାଶ ହେଇ ଫେରିଛନ୍ତି। ଏବଂ ତାଙ୍କର ଅଭିଯୋଗ ରହୁଛି ଯେ GRS ଯିଏ ଅଛନ୍ତି, ଜବ୍ କାର୍ଡ଼ ବନାଇବା ପାଇଁ ଯିବା ବେଳକୁ ସିଏ ଉପସ୍ଥିତ ରହୁନାହାନ୍ତି, ତା ସହିତ କୌଣସି ଫୋନ୍ ମଧ୍ୟ ତାଙ୍କର ରିସିଭ୍ କରୁନାହାନ୍ତି। ତ ଏଇ ଯେଉଁ ଘର, ଏ ଘରର ଯେ ରହୁଛନ୍ତି ମାଲିକ, ସିଏ ତାଙ୍କ ନାଁ ହେଉଛି ଶୁକ୍ରା ମଲ୍ଲିକ। ସିଏ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଏ କ'ଣ କହୁଛନ୍ତି। ଆପଣଙ୍କ ନାମ?
ଶୁକ୍ରା ମଲ୍ଲିକ।
କେତେ ଦିନ ହେଲାଣି ଏଇ ଘରେ ରହୁଛନ୍ତି ଆପଣ?
2 ବର୍ଷ।
ତ ଏ ବିଷୟରେ କେବେ ସରକାରକୁ ଜଣାଇଛନ୍ତି?
ଜଣାଇଛନ୍ତି ଯେ ଏଟା ଇୟା କିଛି କରାଯାଇନି।
କିଛି କରୁନାହାନ୍ତି?
ହୁଁ।
ତ ବର୍ତ୍ତମାନ ଦାବି କ'ଣ ରଖିବେ ଆପଣଙ୍କ ସରକାରଙ୍କ ପାଖରେ?
ଦାବି କ'ଣ ରଖିବା, ଏଇ ଘର ପାଇଁ। ଏଇ ଯେ ବିଲ ବାଡ଼ି ତ ସଫା ହେଇନି କି କୌଣସି ଜାଗା କିଛି ହେଇନି।
ତ ଖାଉଛନ୍ତି କ'ଣ, କେଉଁଠୁ କ'ଣ ଆଣିକି ଖାଉଛନ୍ତି?
ବଣରୁ ଆଣି ଖାଉଛି।
କ'ଣ ଆଣୁଛନ୍ତି?
କ'ଣ ସେ ଆଳୁ, ତୁଙ୍ଗା, ଚୁର୍କା।
ଏସବୁ ଆଣିକି ଖାଉଛନ୍ତି?
ହଁ।
ତ ଧନ୍ୟବାଦ। ତ ଆପଣ ଶୁଣିପାରୁଥିଲେ ଯେ ଶୁକ୍ରା ମଲ୍ଲିକ ଏଇ ଗାଁର ଲୋକ, ଯିଏ ରୋଜଗାର ପାଇଁ, ଯେହେତୁ ଏମାନେ ଆଦିମ ଜନଜାତି, ଏଇ ଜଙ୍ଗଲ ସମ୍ପଦ ଉପରେ ନିର୍ଭର କରନ୍ତି ଏବଂ ଜଙ୍ଗଲରୁ ଫଳମୂଳ, ତୁଙ୍ଗା ଏଇସବୁ ସେମାନେ ବ୍ୟବହାର କରୁଛନ୍ତି। ସେମାନେ ଯେଉଁଭଳି ଭାବରେ ଅବହେଳିତ ହେଇ ଆସିଛନ୍ତି ଦୀର୍ଘ ଦିନ ଧରି, ତା ସହିତ ସରକାର ତାଙ୍କ ପାଇଁ କେବଳ ଏଇ ଆଦିମ ଜନଜାତି ଲଧା ସମ୍ପ୍ରଦାୟ ପାଇଁ ବର୍ଷକୁ ହଜାର ହଜାର କୋଟି ଟଙ୍କା ଦେଉଥିବା ବେଳେ କିନ୍ତୁ ଲୋକମାନେ ଆଜି ବି ବଣ ଜଙ୍ଗଲରେ ହିଁ ରହୁଛନ୍ତି। ତା ସହିତ କେଉଁଠି କିଏ ପୋଲ ତଳେ ରହିଲାଣି ତ କେଉଁଠି କିଏ ଗଛ ମୂଳେ ରହିଲାଣି। ତ ଦେଖିବାକୁ ବାକି ରହିଲା ଏମାନଙ୍କୁ କେବେ ସରକାର ସହଯୋଗର ହାତ ବଢ଼ାଉଛନ୍ତି। ଶୁଳିଆପଦାରୁ ଦେବେନ୍ଦ୍ର ନାୟକ, MBC TV।